ଖରା ଛୁଟିରେ ବି ପାଠ ପଢ଼ିବେ ପିଲା। ଦୁର୍ବଳ ଥିବା ପିଲାଙ୍କ କ୍ଲାସ୍ ନେବେ ଶିକ୍ଷକ। ଗଣଶିକ୍ଷା ବିଭାଗର ଏଭଳି ପଦକ୍ଷେପ ନେଇ ଶିକ୍ଷାବିତ୍, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଥର ଖରାଛୁଟିରେ ସ୍କୁଲରେ ହେବ ଏକ୍ସଟ୍ରା କ୍ଲାସ୍। ଦୁର୍ବଳ ଥିବା ପିଲାଙ୍କୁ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ ହେବ। ତେବେ ପଛୁଆ ପିଲାଙ୍କୁ ଭଲ ପିଲାଙ୍କ ସହ ଗ୍ରୁପ୍ କରି ପାଠ ପଢ଼ାଇବାକୁ ଯୋଜନା ରଖିଛି ଗଣଶିକ୍ଷା ବିଭାଗ। ଏହା ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହାର କମାଇବାରେ ସହାୟକ ହେବ। ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ଗ୍ରୀଷ୍ମ ଛୁଟି ବେଳେ ରାଜ୍ୟର ତାପମାତ୍ରା 45 ଡିଗ୍ରୀ ପାଖାପାଖି ରହିଥାଏ। ଅଂଶୁଘାତର ସମ୍ଭାବନା ବି ଥାଏ। ତେଣୁ ସ୍କୁଲଗୁଡ଼ିକରେ ବିଦ୍ୟୁତ୍, ପାନୀୟ ଜଳ ବ୍ୟବସ୍ଥା କରିବାକୁ ମତପ୍ରକାଶ ପାଇଛି।
ଯେହେତୁ ନୂଆ କରି ମନ୍ତ୍ରୀ ମହୋଦୟ ଏ ନିଷ୍ପତ୍ତି ନେଇଛନ୍ତି, ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପିଲାମାନଙ୍କୁ ବର୍ଷଟା 12 ମାସ ଯାକ, ଯେମିତି ସବୁ କର୍ମଚାରୀ 12 ମାସ କାମ କରୁଛନ୍ତି, ଶିକ୍ଷକମାନେ ବି 12 ମାସ କାମ କରିବେ, ଛାତ୍ରମାନେ ବି 12 ମାସ ଧରିକି ପଢ଼ିବେ। ଆଉ 2 ମାସ ଛୁଟିରେ ଘରେ ରହିଯିବା ଦ୍ୱାରା ସେମାନଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲକୁ ଆସନ୍ତି, ସେଇ ପାଠ ମନୋବୃତ୍ତି ଆଣିବା ପାଇଁ ତାଙ୍କୁ ପୁଣି ମାସେ ଚାଲିଯାଏ।
ଚଳିତ ବର୍ଷ ମୋଟ 82 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେଥିରୁ 38 ଦିନ ଖରା ଛୁଟି ରହିବ। ମେ 6 ତାରିଖରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରାଯିବ। ଏହି ସମୟରେ ଉଜ୍ଜ୍ୱଳ ଉତ୍ଥାନ ଏବଂ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ।
ଆମେ ନୂଆ ନୂଆ ଜିନିଷ କରିବା ପୂର୍ବରୁ ପାଣିପାଗ ଏବଂ ସବୁ ଇଏକୁ ଆଖିକି ରଖିବାକୁ ପଡ଼ିବ। ମୁଁ ଭାବୁଛି ଏମିତି ଏକ ନିଷ୍ପତ୍ତିକି ଆମେ ସ୍ୱାଗତ କରିବୁ, କିନ୍ତୁ ପରୋକ୍ଷରେ ଆମେ ଆଲୋଚନା ନ କରାଯାଇ ଏମିତି ଏକ୍ସପେରିମେଣ୍ଟ ପ୍ରତିଦିନ କଲେ ପାଠପଢ଼ା ଠିକ୍ ହେଇପାରିବନି ନା।
ଏଇଟା ତ ବହୁତ ଭଲ କଥା। ଆମେ ପାଠ ପଢ଼ି ପାରୁନୁ ଖରା ଛୁଟିରେ। ସବୁବେଳେ ଖାଲି ଖରା ଛୁଟିରେ ଆମେ ବହୁତ ବୁଲୁଛୁ, ମସ୍ତି କରୁଛୁ। ଆଉ ଖରା ଛୁଟି ନହେଲେ ଆମେ କ୍ଲାସ୍ରେ ପାଠ ପଢ଼ିପାରିବୁ, ଆଉ ସବୁ ଯେଉଁଗୁଡ଼ା ଡାଉଟ୍ ଥିବ ଆମେ ସବୁ ବୁଝିପାରିବୁ ତା ଦେହରେ ସାର୍ଙ୍କ ଠାରୁ।
ରାଜ୍ୟର ଅନେକ ବିଦ୍ୟାଳୟରେ ବିଦ୍ୟୁତ୍ ଓ ପାନୀୟ ଜଳର ସୁବିଧା ନଥିବାରୁ ଏହି ଯୋଜନା କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।